ଏ ସୁଡୁ ପୁଲିସ। ଚାଲ, S5 ଏଇଥିରେ।
ମଜା ଲାଗୁଛି।
ମଜା ଲାଗୁଛି। ଆମେ ଟ୍ରେନରେ ଯାଉଛୁ ବାବା।
ଟ୍ରେନରେ ଯାଉଛୁ।
ହୁଁ।
ଭଲ ଭଲ ମଜା ଲାଗୁଛି।
କୋଉଠିକି ଯିବ?
ସବୁ ଏଇଠି ପଡିଗଲୁ।
କୋଉଠି ପଡିଗଲ?
ମୋ ମୁଣ୍ଡ ବାଜିଗଲା।
ହୁଁ।
ହଁ, ତ ଶୁଣ ବାଣୀ ବର୍ତ୍ତନ।
ଡକ୍ଟର
ଆ ଡକ୍ଟରକୁ ତ ଡାକିବା ଆଉ ଏମିତି କରିବା ଆଉ ନା। ଏଇଟା ତ ତୋର ଆଉ। ଆରେ ପୁଅ, ଆରେ ପୁଅ, ଭଲ ମଜା ଲାଗୁଛି ନା?
ଭଲ ମଜା ଲାଗୁଛି।
ବଢିଆ ମଜା ଲାଗୁଛି।
Good night.
ବାବା, ଗୁଡ ନାଇଟ୍।
Good night. ବାବା, ଫଟୋ ଉଠାଅ ବାବା।
ବାବା।
ଏଇଟା କଣ ବାବା?
ଏଇଟା ବାବା କଣ?
ଏଇଟା ଟ୍ରେନ ବାବା।
ଏଇଟା କଣ ବାବା?
ଏଇଟା ସବୁ ଯାଉଛି, ଟ୍ରେନ ଯାଉଛି, ଯୋଉ ଲାଇଟ୍ ଏପଟ ସେପଟ ହଉଛି।
ବାବା, ଏଇଠି ଶୋଉଛ?
ହୁଁ।
ଏଇଟା ଶୋଉଛି, ହଁ।
ମା, ଏଇଟା କଣ?
ଏଇଟା ଶୋଉଛି ପରା।
ମା, ଏଇଟା କଣ?
ଏଇଟା ବେକ।
ଏଇଟା କଣ?
ଏଇଟା ବେକ।
ପାଇଗଲା। ବର୍ତ୍ତମାନ ସବୁ ଉଠିକି ଦେଖ, ତକିଆ ଫକିଆ, ଏରେ ସବୁ ଉଠିଗଲେଣି।
ଗୋଟେ ଜରିଟେ ଦେ, ଏଇ ଗାମୁଛାଟା ରଖିବା, ଏଇ ଭିତରେ ଅଛି।
ଏ ବଲାଙ୍ଗୀର ସୁଡୁ, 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 ନିଦ ଭାଙ୍ଗିଗଲା। ସୁଡୁ, ନିଦ ଭାଙ୍ଗିଗଲା।
ଫ୍ୟାନ ବାଜିବ, ଫ୍ୟାନ, ଫ୍ୟାନ, ଫ୍ୟାନ। ଜେଜ, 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 ଓ ଜେଜ, ଜେଜ।
ସୁଡୁ ପୁଲିସ। ଏଇ ଝଟକା ଦଉଛି ବଢିଆ। ଏଠି ବି ଆଉ ଗୋଟେ ଯାଉଛି ଟ୍ରାକ୍ ଟା କଣ। ମୁଁ ଶୀତ ଲାଗୁନି ଆଉ ଗରମ ଅଛି? କାଇଁ, ଗରମ ତ ଜଣା ପଡୁନି। ଏଇଟା ଗରମ। ବର୍ତ୍ତମାନ ଆସିକି ଟିଟିଲାଗଡ଼ରେ ପହଞ୍ଚିଗଲୁ। ଦେଖନ୍ତୁ, ଟିଟିଲାଗଡ଼ରେ ବି କାମ ଚାଲିଛି, ସବୁଠି କାମ ଚାଲିଛି ଷ୍ଟେସନ। ଆଉ ବହୁତ ଦିନ ପରେ ବର୍ତ୍ତମାନ ଆଜି
ସ୍ୱପ୍ନଟା ପୂରଣ ହେଲା।
Train journey.
ଆଉ ଏଇଠି ଆସିବୁ ଏଇଥିରେ ଭାବିଥିଲି।
ନା, ମୁଁ ଆମର ସେଭେନ୍ଥ ନାଇଟ୍ରେ ଆମର ଗୋଟେ ପ୍ଲାନିଂ ଥିଲା। ସେତେବେଳେ ପ୍ଲାନ୍ କରିଥିଲେ ସ୍କୁଲ ଯୋଉ ପିକନିକ୍ ଯିବା ପାଇଁ, କିନ୍ତୁ ମତେ ସୁଯୋଗ ମିଳିନଥିଲା। ଆଜି ଯିବା ହଉଛି ଆଉ ଭଗବାନଙ୍କ ଡୋରି ଆଉ।
ମୋ ଦିଦି ଘର ଚାଲିଛି। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ହରିଶଙ୍କର ରୋଡ। ଦେଖ, ଆମ ଟ୍ରେନ ବର୍ତ୍ତମାନ ଚାଲିଲା ଛତିଶଗଡ଼ ଦୁର୍ଗ। ଆମେ ବର୍ତ୍ତମାନ ଯିବୁ ଏଇଠୁ, ଗାଡି ଆମର ବୁକିଂ ହେଇଛି। ସେ ଗାଡି
ସାର୍, ଗାଡ଼ି ଭଡ଼ା।
ନାଇଁ, ଏ ଇଆଡେ ପଳେଇ ଆସ, ଏଇ ଇଆଡେ ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଯିବା ଆମେ। ସୁଟୁ, ଚାଲ, ଆମ ଗାଡି ଆସିଲା।
ଚାଲ ଚାଲ ଚାଲ।
ଆମେ ବର୍ତ୍ତମାନ ହରିଶଙ୍କର ରୋଡରେ ଆସିକି ପହଞ୍ଚିଲୁ। ଟ୍ରେନ ଟିକେ ଡିଲେ ଥିଲା, 6ଟାରେ ପହଞ୍ଚିବା କଥା, ଆସିକି 9:30ରେ ପହଞ୍ଚିଲା। ହେଲା, ଆମର ଟ୍ରୁପ ଆସୁଛନ୍ତି, ଦେଖନ୍ତୁ, ପୁରା ଗୋଟେ ଯୋଡ଼େ ନୁହଁ, 11 ଜଣ, 12 ଜଣ ଖଣ୍ଡେ ହଉଛି। ଆହୁରି ଆଗରେ 4 ଜଣ ଅଛନ୍ତି। ଏଇଟା ଦେଖନ୍ତୁ, ହରିଶଙ୍କର ରୋଡ ଷ୍ଟେସନ। ଏଇଠୁ ଆମେ ଯିବୁ ହରିଶଙ୍କର ମନ୍ଦିର ପାଖାପାଖି। ମୋ ବୋଉ ଦେଖନ୍ତୁ, ଏ ଦେଖରେ, ଏ ଗଡେଇ ଗଡେଇ ଆଣୁଛି। ଏଇଟା ହରିଶଙ୍କର ରୋଡ। ଏ ଦେଖନ୍ତୁ, ଆମର ଦିଟା ଗାଡି କରାହେଇଛି ଏଇଠି। ଏ ଦିଟା ଗାଡି ଯିବୁ ବର୍ତ୍ତମାନ ହରିଶଙ୍କର। ତମେ ଆଗରେ ବସିବ? ହଉ ହଉ।
କାହିଁକି ଶୁଣବେଲ କହୁନ୍?
ଗାନା ଲଗା, ସମ୍ବଲପୁରୀ ଗାନା।
ଓ ମାଇ ଗଡ।
ଏ ସମ୍ବଲପୁରୀ ଗାନା ଥାଉ ଥାଉ, ଆମେ ତମେ ପୁଣି ପଚାରୁଛ।
ଲଗାମୁ, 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 ଲଗାମୁ। ଆପଣ ଯାଏ ଗଲା ଗଲା ଶୁଣାମୁ।
ଏଇଠୁ ଦେଖ,
ସିଧିକୁ ଛାଡ, ସିଧିକୁ।
ହରିଶଙ୍କର ରୋଡ।
କମ ରେଟ୍।
ତୁମ ଲେଖେ କେହି ନାଇଁ ଦେଖି ତ ମୁଇଁ ପହଲା କରି ଭଲ ପାଇଛେ ଜାଣୁଛ କି ନାଇଁ ତୁମର ହସିଛି ମୁଇଁ।
50।
ପୁରା ଲୁକି କରି।
ଏଠି ଗନ୍ଧମାର୍ଦ୍ଦନ ପାହାଡ଼ର ତଳେ ଆଉ ହରିଶଙ୍କର ମନ୍ଦିରର ସାଇଡ଼ରେ ଗୋଟେ ବଢ଼ିଆ ଗେଷ୍ଟ ହାଉସ୍ ଭଳିଆ ଅଛି, ଯେଉଁଟାକି ଆମେ ଆଜି ଆସିଲା ବେଳେ ବୁକ୍ କରିଥିଲୁ। ଏଠି ଦେଖନ୍ତୁ, ଆମକୁ 2ଟା ରୁମ୍ ଦେଇଛନ୍ତି, ହଲ୍ 1, ସେପଟେ ହଲ୍ 2। ଆଉ ଏଥିରେ ଲାଟ୍ରିନ୍ ବାଥରୁମ୍ ସବୁ ଆଟାଚ୍ ଅଛି, ତା ସହିତ ଗୋଟେ ଗୋଟେ କିଙ୍ଗ ସାଇଜ୍ର ବେଡ଼୍ ବି ଅଛି। ଆମେ ଫ୍ରେଶ୍ ହେଇକି ଯିବୁ ହରିଶଙ୍କର ଦେଖିବୁ। ତା ସହିତ ଏଇଠୁ ଅନ୍ନପ୍ରସାଦର ବ୍ୟବସ୍ଥା କରାହେଇଛି। ଅନ୍ନପ୍ରସାଦ ଖାଇକି ପୁଣି ନୃସିଂହନାଥ ଯିବୁ। ଚାଲନ୍ତୁ ରୁମ୍ ଦେଖିବା କେମିତି ଅଛି। ଏଇଟା ହଁ, ପାଟନାଗଡ଼ ବା। ଏଠି ଏଇଭଳିଆ ହେଇଛି। ଏଇଠି
ବିଜେପି ତରଫରୁ ଗୋଟେ ସିଟ୍ ଲଢ।
ଏଇଠି ଦେଖନ୍ତୁ, ଏଇଠି ମନ୍ଦିର, ସାମ୍ନାରେ ମନ୍ଦିର।
କଣ କହୁଛ, ହବନି?
ଏଠି ବର୍ତ୍ତମାନ ସୁଡୁ ଆମର ରେଡ଼ି ହେଇଗଲା, ବୋଉ ରେଡ଼ି ହେଇଗଲେଣି। ଆଉ ଏଇଟା ଗୋଟେ ରୁମ୍। ଆଉ ସୁଡୁ ବି ରେଡ଼ି ହେଇଗଲାଣି। ଇଏ ହେଉଛି ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶରେ ଥିବା ହରିଶଙ୍କର ମନ୍ଦିର। ଦେଖନ୍ତୁ, ଇଏ ହେଉଛି ହରିଶଙ୍କର ମନ୍ଦିର।
ହଁ, ଏଇ ଗାଡ଼ିରେ। ଗାଡ଼ିରେ ବସିଲାଣି।
ଏଇ କଣ ଲାଗୁଛି? ହୁଁ।
ବାପୁନି ଚଲଉଛି ଗାଡି। ହେଇଠି ବାପୁନି ଚଲଉଛି। ସୁଡୁ ଚଲଉଛି ତ।
ଏ ଅନାରେ, ଏ ଅନାରେ, ଏ ଗଡି ଯିବ ରେ ପୁଅ।
ମୋ ପୁଅ ଦେଖନ୍ତୁ ଗାଡ଼ି ଚଲାଉଛି।
ଆରେ ଟିକେ ଟିକେ ବସ ରେ, ହବନି?
ନାଇଁ, ହବନି।
ଆଉ ଥରେ କୁହ।
ସିଏ ଗୋଟେ ଖୁସି। ଏଇଠି ଦେଖନ୍ତୁ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ହରିଶଙ୍କର। ଦେଖନ୍ତୁ ମୋ ସାନ ଭାଇ। ଆଉ ଫ୍ୟାମିଲି ସମସ୍ତେ ଅଛନ୍ତି। ଆଉ ଆମ ପଛପଟେ ହରିଶଙ୍କର ମନ୍ଦିର। ଏଇଠି ଯେଉଁମାନେ ହରିଶଙ୍କରକୁ ଆସୁଛନ୍ତି ବୁଲିବା ପାଇଁ, ପ୍ରତିଦିନ 11:30ରୁ 12:30 ମହାପ୍ରଭୁଙ୍କର ଭୋଗ ଚଢ଼ାଇବା ପାଇଁ ମନ୍ଦିର ବନ୍ଦ ରହେ, ତେଣୁ ଏଇ ଟାଇମଟାକୁ ଆସିବା ପାଇଁ ଆଭଏଡ଼ କରନ୍ତୁ, ତାପରେ ଆସିକି ଦର୍ଶନ କରିପାରିବେ।
ପ୍ରକୃତିର ଅପାର ସୌନ୍ଦର୍ଯ୍ୟ ମଧ୍ୟରେ ଅବସ୍ଥିତ ଏକ ଅଦ୍ଭୁତ ଆଧ୍ୟାତ୍ମିକ ଧାମ ହରିଶଙ୍କର ମନ୍ଦିର। ଏହି ପୀଠ କେବଳ ଏକ ମନ୍ଦିର ନୁହେଁ, ଏହା ଭକ୍ତି, ଆସ୍ଥା ଓ କିମ୍ବଦନ୍ତୀର ଜୀବନ୍ତ ପ୍ରତୀକ। ଲୋକକଥା ଅନୁସାରେ ଏଠାରେ ଭଗବାନ ବିଷ୍ଣୁ ହରି ଓ ଭଗବାନ ଶିବ ଶଙ୍କର ଏକେ ଶିଳାରେ ଏକା ସଙ୍ଗେ ବିରାଜମାନ। ସେଥିପାଇଁ ଏହି ପୀଠର ନାମ ହେଲା ହରିଶଙ୍କର। କୁହାଯାଏ, ପୁରାତନ ସମୟରେ ଋଷିମୁନିମାନଙ୍କ ମଧ୍ୟରେ ହରି ଶ୍ରେଷ୍ଠ କି ଶଙ୍କର ଶ୍ରେଷ୍ଠ ବୋଲି ତର୍କ ଚାଲିଥିଲା। ସେହି ତର୍କକୁ ସମାପ୍ତ କରିବା ପାଇଁ ଭଗବାନ ନିଜେ ହରିଶଙ୍କର ରୂପେ ପ୍ରକାଶ ପାଇଲେ, ଯାହା ଦେଖି ସମସ୍ତ ଋଷି ଜାଣିଲେ ହରି ଓ ଶଙ୍କର ଭିନ୍ନ ନୁହେଁ, ଏକେ ସତାର ଦୁଇଟି ରୂପ। ମନ୍ଦିରର ସବୁଠୁ ଅଦ୍ଭୁତ ବିଶେଷତା ହେଉଛି ଶିବଲିଙ୍ଗ ଉପରେ ବର୍ଷ ସାରା ଅବିରତ ଭାବେ ପାଣି ପଡ଼ିବା। କିମ୍ବଦନ୍ତୀ ଅନୁସାରେ ଏହା ଏକ ଗଙ୍ଗା ମାଙ୍କର ଆଶୀର୍ବାଦ। ଭକ୍ତମାନେ ବିଶ୍ୱାସ କରନ୍ତି, ଏ ପବିତ୍ର ଜଳରେ ସ୍ନାନ କଲେ ପାପ କ୍ଷୟ ହୁଏ, ମନୋକାମନା ପୂରଣ ହୁଏ, ମନ ଓ ଆତ୍ମା ପବିତ୍ର ହୁଏ। ପୁରାଣ କୁହେ, ରାମାୟଣ ଯୁଗରେ ହନୁମାନ ଲଙ୍କାକୁ ସଞ୍ଜୀବନୀ ନେବା ବେଳେ ଗନ୍ଧମାର୍ଦ୍ଦନ ପର୍ବତର କିଛି ଅଂଶ ଏଠାରେ ପଡ଼ିଥିଲା। ସେଥିପାଇଁ ଏହି ପାହାଡ଼ ଆଜି ବି ଶତାଧିକ ଔଷଧୀୟ ଗଛଲତାରେ ପରିପୂର୍ଣ୍ଣ। ଏହା ମଧ୍ୟ କୁହାଯାଏ, ଏଠାରେ ତପସ୍ୟା କଲେ ରୋଗ ମୁକ୍ତି ମିଳେ ଓ ଦୀର୍ଘାୟୁ ଲାଭ ହୁଏ। ହରିଶଙ୍କର ମନ୍ଦିର କେବଳ ପଥରର ଗଠନ ନୁହେଁ, ଏହା ହେଉଛି ଶୈବ ଓ ବୈଷ୍ଣବ ଧର୍ମର ଏକତା, ପ୍ରକୃତି ଓ ପରମାତ୍ମାଙ୍କ ମିଳନ, ଭକ୍ତି ଓ ବିଶ୍ୱାସର ଅମର କାହାଣୀ। ଏହି ପୀଠକୁ ଆସିଲେ ମନ ଆପେଇ ଶାନ୍ତ ହୋଇଯାଏ, ଆଖି ଝରଣା ଦେଖେ, ହୃଦୟ ଭଗବାନଙ୍କୁ ଅନୁଭବ କରେ। ଆହୁରି ଏକ କିମ୍ବଦନ୍ତୀ ରହିଛି, ଦ୍ୱାପର ଯୁଗରେ ଯେତେବେଳେ ପଞ୍ଚୁ ପାଣ୍ଡବ ନିଜ ପିତୃଶ୍ରାଦ୍ଧ ପାଇଁ ଏକ ଗଣ୍ଡାର ଅନୁସନ୍ଧାନରେ ଏହି ପାହାଡ଼କୁ ଆସିଥିଲେ, ସେତେବେଳେ ଅର୍ଜୁନ ଏକ ଜୀବକୁ ଦେଖି ତାଙ୍କ ବାଣରୁ ଏକ ଶର ବାହାର କରି ସେହି ଜନ୍ତୁର ମୁଣ୍ଡକୁ ଆଣିବା ପାଇଁ ଆଦେଶ ଦେଇଥିଲେ ଏବଂ ଶରଟି ଯାଇ ସେ ଜନ୍ତୁର ମୁଣ୍ଡକୁ ଯେତେବେଳେ ଆଣିଥିଲା, ସେତେବେଳେ ଦେଖିଲେ କି ସେ ଜନ୍ତୁଟି ଏକ ଗାଈ ବୋଲି। ସେମାନେ ଗୋ ହତ୍ୟା ଦୋଷରେ ଦୋଷୀ ହେଇଥିଲେ ଏବଂ ସେମାନେ ଶ୍ରୀକୃଷ୍ଣଙ୍କୁ ଆରାଧନା କରିଥିଲେ କି ଆମକୁ ଏହି ଦୋଷରୁ କେମିତି ନିବୃତ୍ତ କରାନ୍ତୁ। ପରିଶେଷରେ ଶ୍ରୀକୃଷ୍ଣ ତାଙ୍କୁ ଏକ ଯଜ୍ଞର ଆୟୋଜନ କରିବା ପାଇଁ କହିଥିଲେ, ଯେଉଁଠିକି ଶ୍ରୀକୃଷ୍ଣ ଏବଂ ଶିବଶଙ୍କର ଦୁହେଁ ଉପସ୍ଥିତ ରହିଥିଲେ ଏବଂ ଯଜ୍ଞ ସଫଳ ହୋଇ ଗାଈଟି ପୁନର୍ଜୀବିତ ପାଇଥିଲା ଏବଂ ତା ପରଠାରୁ ହରି ଓ ଶଙ୍କର ସେହି ଜାଗାରେ ବିରାଜମାନ କରିଥିଲେ ଏବଂ ସେଇଠାରେ ପୂଜା ପାଇଥିଲେ। ଏବଂ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ସେହି ପୀଠଟି ହରିଶଙ୍କର ନାମରେ ନାମିତ ହୋଇ ରହିଅଛି, ଯେଉଁଠିକି ସ୍ୱୟଂ ହରି ଏବଂ ଶଙ୍କର ଏକତ୍ର ବିଦ୍ୟମାନ ହୁଅନ୍ତି ଏବଂ ପୂଜା ପାଆନ୍ତି।
ଆପଣ ଯଦି ହରିଶଙ୍କର କେହି ଖାଇବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଏଠି ଅନ୍ନପ୍ରସାଦର ସୁବିଧା ଅଛି, ରେଟ୍ ମଧ୍ୟ ଭଲ ଅଛି, ଖାଇପାରିବେ, ଭଲ ଆଇଟମ୍ ମଧ୍ୟ ଅଛି। ଏଠି ଦେଖନ୍ତୁ କେମିତି ସବୁ ଆଇଟମ୍। ବଢିଆ ଏଠି ସବୁ ଆଇଟମ୍ ରଖାହେଇଛି। କେଡ଼େ ବଡ଼ ହଲ୍, ସେ ହଲ୍ ଭିତରେ ସବୁ ଖାଉଛନ୍ତି।